ଗୁଳି ନାହିଁ, ପୁରା ଫାଙ୍କା। ଏଇ ଗୁଳି।
ଭରତ, ତୁ
ମୁଁ ଆସୁଛି।
କଣ କହୁଥିଲୁ ତୁ? ମୋ ପାଇଁ ତୁ ବାଲିଅନ୍ତା ଷ୍ଟାଇଲ ଆପ୍ଲାଇ କରୁଛୁ। ଦେଖ, ମୁଁ ତତେ କେମିତି ଯୋଗୀ ଷ୍ଟାଇଲ ଆପ୍ଲାଇ କରୁଛି।
ଆରେ, ମୋ କଥା ଟିକେ ଶୁଣ ଭାଇ ତମେ। ଆରେ,
ଏଇ!
ଏମିତି ଭୁଲ ହବନି ଆଉ। କେବେ ଏମିତି ଭୁଲ ହବନି କେବେ।
ଭାଇ, ଏଇଟା ତମେ କେତେ ଅନୁରୋଧ କରିଥିଲେ, ୟା ପକେଟ ଛୁରୀ ଥିଲା, ଏଇଟା ବରଦଳ କରିଥିଲେ। ମାର ଭାଇ, ମାର ଏଇଟାକୁ।
ମନ୍ତ୍ରୀ ପାଇଁ କାମ କରି
ପ୍ୟାଣ୍ଟ ଖୋଲ। ଭଲରେ କହୁଛି, ପ୍ୟାଣ୍ଟ ଖୋଲ। ଆବେ ଖୋଲ ପ୍ୟାଣ୍ଟ। ଗରମ। ଜିତୁ ବାବୁ, ତିତଲି, ଏବେ ମୋର କିଛି ଆପତ୍ତି ନାହିଁ। ତମର ଏ ଶୈତାନଟା ଯେତିକି କ୍ଷତି କରିଛି। ଗରମ, ଏଟା
ଭାଇ, ଦାନ୍ତ ଖୋଳୁଛୁ କଣ? କହ କହ, ତୋ ଇଚ୍ଛା କଣ? କହ, ତୋ ଲକ୍ଷ୍ୟ କଣ? କହ ତୁ କିଏ? କହ ତୋ ଲକ୍ଷ୍ୟ କଣ? କହ ତୁ କିଏ? ଏ କହ ତୋ ଲକ୍ଷ୍ୟ କଣ?
ପ୍ରତିଶୋଧ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ମନେ ପକା, ମନେ ପକା, ଆଜକୁ 20 ବର୍ଷ ତଳର କଥା ମନେ ପକା। ମତେ ସେତେବେଳେ 5 ବର୍ଷ, ତୁ ସେତେବେଳେ ଏମଏଲଏ ନଥିଲୁ, ଥିଲୁ ଓଡ଼ିଶୀ ନୃତ୍ୟ କରୁ। ମୁଁ ଭଲ ନାଚେ। ମୋ ମା ମତେ ତୋ ପାଖକୁ ନାଚ ଶିଖିବାକୁ ନେଇଯାଉଥିଲା। ମୋ ମାଟା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ମୋ ମାର ରୂପ ଯୋଗୁଁ ତୁ ପାଗଳ ପରି ପାଗଳ ହେଇଯାଇଥିଲୁ। ମୋ ମାକୁ ଉପଭୋଗ କରିବା ନିଶା ତତେ ଏମିତି ନିଶାସକ୍ତ କରିଦେଇଥିଲା ଯେ ତୁ ଅନେକ ସମୟରେ ମତେ ନାଚ ଶିଖିବା ବାହାନାରେ ମୋ ଘରେ ପହଞ୍ଚି ଯାଉଥିଲୁ। ସେଦିନ ଥିଲା ଜୁଲାଇ ମାସ 15 ତାରିଖ। ଝଡ଼ ବର୍ଷା ହଉଥାଏ। ତୁ ଛତା ଧରି ମୋ ଘରେ ପହଞ୍ଚିଲୁ। ମତେ ଗୋଟେ ଘରେ କବାଟ ଦେଇ ବନ୍ଦ କରିଦେଲୁ। ତାପରେ ତୁ ମୋ ମାକୁ ଜୋର ଜବରଦସ୍ତ ବଳାତ୍କାର କଲୁ। ସେତିକି ତ ବଡ଼ ସତ୍ୟ ହେଲାନି ଯେ ତୁ ମୋ ମାଟାକୁ ଘୁଙ୍ଗୁରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ଡାଡି, ଡାଡି, ତମେ ବି ମୋ ଭଳିଆ ନା? ସେତେବେଳେ ତ କଣ ଗୋଟେ ହେଇଥିବ, କଣ କିଛି ମନେ
ମନେ ପଡୁନି ଶୈତାନ, ମନେ ପଡୁନି। ମୋ ମାର ନାଁ ତ ଶୁଣିଲେ ତୋର ନିଶ୍ଚୟ ମନେ ପଡୁଛି।
କଣ ତୋ ମା ନାଁ କଣ?
ଅନୁପମା ମହାପାତ୍ର।
ଡାଡି, ମନେ ପଇଲା, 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 ହଁ, ମନେ ପଇଲା। ଇଏ ଖଣ୍ଡରା ଗାଁର ଅନୁପମା ବାପା।
ହଁ, ଖଣ୍ଡରା ଗାଁର ଅନୁପମା ମହାପାତ୍ର, ମୋ ମା।
ଡାଡି, ଆ ତମେ ମତେ ସେଦିନ କଣ ବାଡ଼ଉଥିଲ? ଆ ତମର ତ କାରନାମା ଶୁଣିଲା ପରେ ମୋର ତମକୁ ବାଡ଼େଇବାକୁ ଇଚ୍ଛା ହଉଛି। ନା, ନା, ଖାଲି ମଝିରେ ସେ ପିତା ଧର୍ମ ତ ମତେ ଟିକେ ଅଡୁଆ କରୁଛି। Don't sound, daddy.
ସେତେବେଳେ ସେ ଲୋକଟା ଯାହା କହୁଥିଲା ମୋତେ ଠିକ କହିଥିଲା।
କଣ କହୁଛ?
ମାଙ୍କଡ଼ ବୁଢା ହେଲେ ବି ଗଛ ଚଢା ଛାଡ଼ିବନି। ଏ ଅଙ୍କିତା ଡାର୍ଲିଂ, ନନା, ତାପରେ କଣ ହେଲା?
ସେଇ ସମୟରେ ମୋ ବାପା ଆସି ପହଞ୍ଚିଲେ। ଏ ଅମଣିଷଟାକୁ ଦଣ୍ଡ ଦେବା ପାଇଁ ସେ ପୋଲିସ ଷ୍ଟେସନ ପହଞ୍ଚିଲା। ଇଏ ମୋ ବାପାଙ୍କୁ ବି ମାରିଦେଲା। ମୁଁ କବାଟ ବାଡ଼ଉଥାଏ, କବାଟ ଖୋଲ, ଖୋଲ, କବାଟ ଖୋଲ। ମୋ ସାନ ଭଉଣୀଟା କାନ୍ଦୁଥାଏ। ବାପା, ବାପା। ବୋଲେ ତୁ କଣ କଲୁ? ମୋ ଘରେ ତୁ ନିଆଁ ଲଗେଇଦେଲ ବେ। ଆମେ ଦି ଭଉଣୀ ସେ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଥାନ୍ତୁ। ହେଲେ ଭଗବାନ ଆମକୁ ବଞ୍ଚେଇ ଦେଲେ କେବଳ ତୋଠୁ ପ୍ରତିଶୋଧ ନେବା ପାଇଁ।
ଓ, ତୁ ତାହେଲେ ପ୍ରତିଶୋଧ ନେବା ପାଇଁ ମୋ ପୁଅକୁ ପ୍ରେମ ଜାଲରେ ଫସେଇ ମୋ ଘର ଭିତରକୁ ମତେ ଆସିଛୁ।
ଅତୀତର ସେ ଭୟଙ୍କର ରାତ୍ରିର ଭୟଙ୍କର ମୁହୂର୍ତ୍ତ ଏବେ ବି ମୋ ସ୍ମୃତିରେ ଚଉହଦୀରେ ପ୍ରତିଧ୍ୱନିତ ହେଉଛି। ଏବେ ବି ମୋ ଅନ୍ତର ଆତ୍ମାରେ ଅନ୍ତରାଳରେ ପ୍ରତିଧ୍ୱନିତ ହେଉଛି ତୋ କ୍ରୂର ରାତ୍ରିର କରାଳ ମୁହୂର୍ତ୍ତ। ମୋ ମାର ଆର୍ତ୍ତ ଚିତ୍କାର, ମୋ ବାପାଙ୍କର ମୃତ୍ୟୁର ଡାକ, ମୋ ସାନ ଭଉଣୀର କଅଁଳ କ୍ଷୀଣସ୍ୱର କାନ୍ଦଣା, ମୁଁ କବାଟ ବାଡ଼େଇବା ଠକ୍ ଠକ୍ ଶବ୍ଦର ମିଶ୍ରଣ ତିଆରି ସେ ବିଳମ୍ବିତ ମେଳ ବିକଳ ବୁଦବୁଦ ଏବେ ବି ମୋ ହୃଦୟର ଉଦ୍ଗାର ତରଙ୍ଗମ ସୃଷ୍ଟି କରୁଛି। ଖାଲି ସେତିକି ନୁହଁ, ଏଇ କିଛି ଦିନ ତଳେ ତୁ ମର୍ଡର କରିଥିବା ଜାଗରଣ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକା ସୋନାଲି ମହାପାତ୍ର ମୋ ସାନ ଭଉଣୀ।
ଡାଡି, ଡାଡି, ତମେ ତ ପୁରା ଫ୍ୟୁରିୟସ୍ ଭିଲିଆନ ମାର ଦେଲା ରେ।
ଏ ରାଜନୀତିକି ଆସିବାକୁ ହେଲେ ଉପରଟା ଧୋବ ଧୋବଳିଆ, ଭିତରଟା ଫ୍ୟୁରିୟସ୍ ଭିଲିଆନ ହବା ଉଚିତ। ଆରେ ଇଞ୍ଜିନିୟର ପୁଅ ଇଞ୍ଜିନିୟର, ଡାକ୍ତର ପୁଅ ଡାକ୍ତର, ଆଉ ମୁଁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ମନେ ରଖ ବାପା ପୁଅ, ତମ ସମୟ ସରିବାକୁ ଅଳ୍ପ ସମୟ ମାତ୍ର, ଅଳ୍ପ ସମୟ।
କୁଆଡେ ଚାଲି ଯାଉଛ ସୁନ୍ଦରୀ ଆ?
ଏଇ, ଫୋନଟା ଦେ।
ଦେବିନି।
ଫୋନଟା ଦେ।
ଦେବିନି।
ଏଇ ବାଲାଜୀ, ତୁ ଦଉଥିବୁ ମୁଁ ନଉଥିବି କରିଲେ ବି କେତେ ଲାଭ? ଭୈରବ ସାଥିରେ ଲଢେଇ କରିଲେ ପାଇବୁନି କେବେ।
ଡାଡି, ଠିକ ଅଛି। ମୋବାଇଲ ଦେ।
ଦେବିନି।
ଦେବେ।
ଦେବିନି।
ମୋବାଇଲ ଦେ।
ଦେବିନି।
ମୋବାଇଲ ଦେ। ମୋବାଇଲ ଦେ। ଦେ। ମାରିଦେବି, ଦେ।
ବାଲାଜୀ, ଯା, କୁକୁର ନେଇ ଆସିବୁ। ଆଜି ମୌକା ମିଳିଛି, ବାପ ପୁଅ ଟିକେ ଓଡ଼ିଶୀ ଛନ୍ଦରେ ଡ୍ୟାନ୍ସ କରିବା। ଅବସ୍ଥା ଦେଖି କରେ ବ୍ୟବସ୍ଥା।
କଣ ଭାବୁଛୁ, ମତେ ମାରିଦେଲେ ତୁ ବର୍ତ୍ତିଯିବୁ? ମରିଆ, ତୁ ମରିଗଲେ ବି ମୋ ସବୁ କଥା କହିବ।
ହେଇଗଲା। ମୁଁ ଗୋଟେ କହୁଛି, ମନେ ରଖ, ସବୁ ତାଳରେ କରିବୁ, ଓଡ଼ିଶୀ ଛନ୍ଦରେ କରିବୁ। ମୁଁ ଓଡ଼ିଶୀ ଛନ୍ଦରେ ନାଚିବି, ତୁ
ୱେଷ୍ଟର୍ଣ୍ଣ ମ୍ୟୁଜିକ।